ସରକାରୀ ହସ୍ପିଟାଲ ଭିତରେ ଓ ବାହାରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଏପରିକି ଖୋଲା ଆକାଶ ତଳେ ଗଛ ମୂଳେ ବି ଚାଲିଛି ଚିକିତ୍ସା। କିଏ ମାଟିରେ ଗଡ଼ୁଛି ତ ଆଉ କେହି ନିଜ ରୋଗାଗ୍ରସ୍ତ ସମ୍ପର୍କୀୟ ପାଇଁ ସାଲାଇନ୍ ବୋତଲ ଧରି ଛିଡ଼ା ହୋଇଛି। ତେବେ ଏଠି କରୋନା ମହାମାରୀର ଚଡ଼କ ନୁହେଁ, ବରଂ ବିଷାକ୍ତ ଲସି ରଚିଥିଲା ତାଣ୍ଡବ ଲୀଳା। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର। ଗତକାଲି ପଡ଼ିଆ ବ୍ଲକ ଅନ୍ତର୍ଗତ କୁର୍ତ୍ତିରେ ଲାଗିଥିଲା ସାପ୍ତାହିକ ହାଟ। ଏହି ହାଟକୁ ଯାଇଥିଲେ କୁର୍ତ୍ତି, ଶିମିଳିବାଞ୍ଚା, କର୍ତ୍ତନପଲ୍ଲୀ, ଏଭି 110 ଓ ଏମ୍ପିବି 68 ଗାଁର ଲୋକେ। ହାଟ ବଜାର କରିବା ପରେ ଥକ୍କା ମେଣ୍ଟାଇବା ସହ ପେଟ ଥଣ୍ଡା କରିବା ଲାଗି ସମସ୍ତେ ହାଟରେ ବିକ୍ରୟ ହେଉଥିବା ଦହି ଲସି ପିଇଥିଲେ। ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ରାତିରେ ସମସ୍ତେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସକାଳ ସୁଦ୍ଧା ୫ଟି ଗାଁର ପ୍ରାୟ 200 ଲୋକଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ପଡ଼ିଆ ହସ୍ପିଟାଲକୁ ଖବର ଦେଇଥିଲେ। ହେଲେ ସେ ସମୟରେ କୌଣସି ଆମ୍ବୁଲାନ୍ସ ନଥିବାରୁ କରୋନା ଭୟାବହତାକୁ ଭୁଲି ଆଗେଇ ଆସିଥିଲା ଅଗ୍ନିଶମ ବିଭାଗ। ଅସୁସ୍ଥ ଲୋକଙ୍କୁ ବୋହି ନେଇଥିଲେ ପଡ଼ିଆ ହସ୍ପିଟାଲକୁ।
କୁର୍ତ୍ତି ଗ୍ରାମରେ ହାଟ, ଆଉ ସେଇଠି ଲସି ବିକିବା ଲୋକ ଲସି ବିକିଲା, କ'ଣ କେମିକାଲ କ'ଣ ମିଶିଥିବ ନା କ'ଣ, ସେମିତି ସବୁ ଯିଏ ଯିଏ ପିଇଲା ତାର ଝାଡ଼ା ବାନ୍ତି ଜ୍ୱର ସେମିତି ହେଇଛି।
କାଲିଠୁ ମେଡ଼ିକାଲ କାହିଁକି ଆଣିନାହାନ୍ତି?
ନାଇଁ, ମାନେ ଏତେ ସିରିୟସ୍ ହେବ ବୋଲି ଜାଣିନଥିଲେ ନା।
ମାଲକାନଗିରି ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଏଥିରେ ପହଞ୍ଚନ୍ତି। ସେମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ କେମିତି ଭଲରେ ଟ୍ରିଟମେଣ୍ଟ ହେବ ଆଉ ସେମାନଙ୍କୁ କେମିତି ସମସ୍ତେ ଯେମିତି ଯେଉଁମାନେ ପିଇଥିଲେ ସେମାନଙ୍କୁ ମଧ୍ୟ ଏଠି ଅଣାଯାଉ, ସେତିକି ଅନୁରୋଧ କରୁଛୁ ଆମକୁ। ଆମେ ସମସ୍ତେ ଜନତା ତରଫରୁ ସେମାନଙ୍କୁ ଭଲରେ ଟ୍ରିଟମେଣ୍ଟ କରାଯାଉ।
ରିପୋର୍ଟ ଅନୁଯାୟୀ ଆଜି ଦିନ 12ଟା ସୁଦ୍ଧା ଶତାଧିକ ଲୋକଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରଖାନାରେ ପର୍ଯ୍ୟାପ୍ତ ବେଡ୍ ନଥିବାରୁ ବାହାରେ ଚାଲିଛି ଚିକିତ୍ସା। ଘଟଣାର ଗମ୍ଭୀରତାକୁ ବୁଝି ମାଲକାନଗିରି ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ପଡ଼ିଆ ମେଡିକାଲକୁ ଯାଇ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
କୁର୍ତ୍ତିରେ ମାର୍କେଟରେ ଥିଲା, ସେଠି ଲସି ପିଇକି ସେ କାଲଦାପାଲି ପଞ୍ଚାୟତର ଭିଲେଜ MB 108 ଆଉ କୁର୍ତ୍ତି ଗାଁ ଆଉ MB 68ର କେତେ ଲୋକ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେଇଛନ୍ତି। ସେ ବୋଧେ ଲସିଟା ଆଡଲ୍ଟ୍ରେସନ୍ ଥିଲା। ତାପରେ ସେମାନଙ୍କୁ ସକାଳୁ ଆମେ ଖବର ପାଇଲା ପରେ ଆମେ ଆମ୍ବୁଲାନ୍ସ ଥ୍ରୋରେ ତାଙ୍କୁ ପଡ଼ିଆ CSCକି ଆଣି ତାଙ୍କର ଟ୍ରିଟମେଣ୍ଟ କରୁଛୁ।
କୁର୍ତ୍ତି ଗାଁରେ ଯେଉଁ ସାପ୍ତାହିକ ଯେଉଁ ହାଟ ହେଉଥିଲା, କାଲି ଗୋଟେ ହାଟ ହେଲା, ତ ସେତେବେଳେ ସେମାନେ ଗୋଟେ ଲସି ପିଇ ଦେଇଛନ୍ତି। ସେ ଲସି ଟିକେ ଆଡଲ୍ଟ୍ରେଟେଡ୍ ୟା ଫୁଡ଼ ପଏଜନିଂ କିଛି ଷ୍ଟେଲ୍ ହେଇଯାଇଥିବ, ତେଣୁ ଏମାନଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆଟାକ୍ ହେଇଛି। କିଛି ଜଣଙ୍କ ଯେହେତୁ ହସ୍ପିଟାଲରେ ବେଡ୍ କାପାସିଟି ନାହିଁ, ସେଠି କିଛି ଜଣଙ୍କୁ ରଖାହେଇଛି और ଅନ୍ୟମାନେ ଯିଏ ବି ଆସୁଛନ୍ତି ତାକୁ ଏଠି ଯେଉଁ TMC କରାହେଇଛି ଆମେ କୋଭିଡ଼ ପାଇଁ, ଯେହେତୁ ଏଠି ଫାଙ୍କା ଥିଲା ଆମେ ସମସ୍ତଙ୍କୁ ଏଠିକି ସିଫ୍ଟ କଲୁ। ତ ସେଠି ବି ଯାହା ବି ଏକ୍ସେସ୍ ଅଛନ୍ତି ତାକୁ ବି ଆମେ ସିଫ୍ଟ କରିବା ପାଇଁ ଆଲୋଚନା କରୁଛୁ।
ରୋଗୀଙ୍କ ପରିସ୍ଥିତିକୁ ତର୍ଜମା କରାଯାଇ ପଡ଼ିଆ ଡାକ୍ତରଖାନାକୁ ସଦର ଚିକିତ୍ସାଳୟରୁ ଏକ ଡାକ୍ତରୀ ଟିମ୍ ପଠାଯାଇଥିବା ସୂଚନା ରହିଛି। ତା ସହ ଗାଁରେ ମଧ୍ୟ ଆଉ ଏକ ଡାକ୍ତରୀ ଦଳ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରଖିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିଷାକ୍ତ ଲସି ପଛର ରହସ୍ୟ କ'ଣ? ଲସିକୁ କେହି ଜାଣିଶୁଣି ବିଷାକ୍ତ କରିଥିଲା ନା ଏହା ଏକ ଅଘଟଣ ମାତ୍ର? ପଡ଼ିଆ ଥାନା ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ କୁର୍ତ୍ତି ହାଟରେ ଲସି ବିକ୍ରେତା ଚମ୍ପଟ ମାରିଥିବା ଜଣାପଡ଼ିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।